ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ଇରେ ପଦିଆ, ଇରେ ଆଉ କେତେ ବାଟ ହେଲା ଆଗରେ?
ତୁ ଇଏ ତା ଭିତରେ ପଇଛି,
ହେ କଣ ନା ତୁ ମତେ କୁହ, ମତେ କୋଉ ଜାଗାକୁ ଆଣିକି ଆଇଛୁ କହ, ତାପରେ ଛାଡ଼ିବି।
ତାକୁ ନେଇଯିବା ବୁଝିଲ। ଚାଲ,
କଣ ଏଇଟା ଅଧ କିଲୋମିଟର ଦୂରରୁ ମୋ ଗୋଡ଼ରେ ମାନେ ପଛରେ ଗୋଡ଼େଇଛନ୍ତି ଏ ଦି ଜଣ। ଓ ନନା କଣ ନାହିଁ, କୋଉଦିନ ଜିନିଷ ଦେଖିବ ଚାଲ।
ତୁ ଯିବୁ ଆମ ସାଙ୍ଗରେ?
ସେ ଜିନିଷ ଇଏ ହେ ହେ ମୁଁ ଦେଖିଲି ଦେଖିଲି ଦେଖିଲି। ହଉ ବାହାରେ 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 ବାହାରେ, କୁଆଡ଼େ ପଇଛୁ?
ତା କାଢି ଦିଅ,
କର କର କର।
କାଢି ପକାଅ।
ଆ ହଉ ଭାଇ ଶୁଣୁ, ଏ ଚୁଟିକି ଯୋଉ ଏମିତି କାଟିଦଉ, ଗୋଟେ କଂସା ପକେଇକି ବୁଲେଇ ଦେ ଯା।
ନନା ଦିଅ ଛତା ନିଅ, ତମ ଛତା ନିଅ, ଧର ଯା ପଳା,
ହଁ ଅବି ଏଇ ଯୋଉ ଜିନିଷ ଦେଖିବାକୁ ଡାକିଲା ଆମେ ଦେଖି ସାରିଲୁଣୁ ନା ଗାଁ ଖେଳୁଥା, ଆମେ ଯାଉଛୁ।
ଯା ପଳା, ଚାଲ ଚାଇଲ ନନା।
ଶୁଣା କଣ କହୁଛୁ, ଝୁଲା ଭିତରେ ପଶିଯାଇଛି। ହଉ ମା ମାନେ ଟିକେ ହୁଳହୁଳି ଦିଅନ୍ତୁ।
ଦିଅ ନନାଙ୍କୁ ଦିଅ
ମୁଁ କହିଲି ମତେ ପିଠା ଆଣିକି ଗଲେ ଖାଇବି ବୋଲି, କଖାରୁ ଫଡ଼ାଏ।
ପିଠା।
ଆରେ ଆରେ ଆରେ, ସେ ଯୋଉ ସେ ପଦିଆ ହରିକା ଏଇ ଜିନିଷ ଦେଖିବାକୁ ଡାକିଥିଲେ।
ହଁ,
ଆଚ୍ଛା ରତନା କହିଲ ମା କଣ କରୁଛନ୍ତି?
କଣ ତମେ ତମକୁ ଦେଖାଉନି ଦିନରେ ପୁରା ସଞ୍ଜ ବଳା ହଉଛି।
ତ ପଞ୍ଚାୟତରେ କିଏ ଖରାବେଳେ ସଞ୍ଜ ବୋଳେ?
କଣ ସେମିତି କଣ ପଞ୍ଚାୟତ
ଆଉ ଖରାବେଳଟାରେ ସଞ୍ଜ ବସି ବୋଳିବେ, ଆଉ 12 14 ଜଣ ଠିଆ ହେଇକି ଦେଖୁଛନ୍ତି।
ଆସି ଆଉ କଣ ତମେ ଦେଖୁଛ ଏମିତି ବଳା ହଉଛି?
ତମେ କଣ? ହଁ, ଏଇଟା କଣ ଏତେ ସରୁଆ ସରୁଆ ସଞ୍ଜ? ସେଇଟା ସଞ୍ଜ ନା ଆଉ ଯୋଉ ଏଟା ଗୋଲି ସୂତା?
ସିଏ ହେଇଥବ ଆଡେ, ହେଇଥବ ଯଦି ଆଡେ
ନା ନା ଏଇଟା ସଞ୍ଜ ନୁହଁ, ଏଇଟା ମତେ ଲାଗୁଛି ଜାଲ ସୂତା। ନା ନାଇଁ, ମାଙ୍କ ସହିତ କଥା ହବା।
ଜାଲ ସୂତା ହାତ ମାରି ଦଉଛି ରୁହ। କଣ
ପର ଜିନିଷ ହାତ ମାରୁଛ, ଜାଣିନ ଶୁଣିନ, ଭଲ ଅଛି ମନ୍ଦ ଅଛି, କାଇଁ ଏତେ କାଇଁ?
କଣ ଦେଖିଲେ? ହଁ, ତା ମାଆଙ୍କୁ ପଚାରିବା ଚାଲ, ମାଆଙ୍କୁ ପଚାରିବା ଚାଲ।
ମାଙ୍କ ସହିତ କଥା ହବା, ମା ଗୋଟେ ପଚାରିବା। ଅନ୍ତ ନା ତମେ କହିଲ ସଞ୍ଜ, ମତେ କିନ୍ତୁ ଲାଗୁଛି ଏ ସିମେଇ।
ଓହୋ ନନା, ହଁ ସିମେଇ, ତମ ପଞ୍ଚାୟତରେ କିଏ ସିମେଇ ଖାଇଥିଲେ?
ହଁ, ଏ ସିମେଇ। ନାଇଁ ନାଇଁ, ତମ ଗାଁ ତ ଖାଲି ସିମେଇ ଖାଆନ୍ତି, ଆଉ ଆମେ କଣ ଆଇଛୁ ତାମିଲନାଡୁରୁ?
ଜମା ପାଟି କରନି, ପଚାର।
ମା ଇଏ କଣ ସିମେଇ?
ନାଇଁ, ଟସର ସୂତା,
ଟସର,
ଟସର?
ଟସର ସୂତା,
ଟସର ଟସର କୋଉଟା? ଏଇଟା ତ ସୂତା।
ଏ ଟସର।
ଓହୋ,
ଆଚ୍ଛା ଆଚ୍ଛା, ଏ ଟସରରୁ ସୂତା ବାହାରୁଛି।
ସୂତା ବାହାର କରାଯାଉଛି।
ଆଚ୍ଛା, ଟସରଟା କଣ ଗୋଟେ ଜୀବ ନା ଜନ୍ତୁ ନା ପକ୍ଷୀ?
ସେ କଣ ଜିନିଷଟା କଣ?
ପକ୍ଷୀ।
ଗୋଟେ ପୋକରୁ ସୃଷ୍ଟି ହେଇଛି।
ଇଏ ପୋକଟେ?
ପୋକରୁ ଏ ଯୋଉ ଖିଅ ସୃଷ୍ଟି।
ଏ ଛାଡ଼ିଦିଅ, କାମୁଡ଼ି ଦବ। ଆମେ ଯୋଉ ପିଲାଦିନେ ପାଠ ବହିରେ ପଢୁଥିଲେ ଟସରରୁ ସୂତା ତିଆରି ହୁଏ, ଏଇ ମା ସେଠି ଏ ସବୁ ହାତରେ ଟାଣିବାକୁ ପଡିବ ଟସର ସୂତା।
ହଁ ହଁ, ତିଆରି ହୁଏ।
ସବୁ ହାତରେ ଟାଣିବାକୁ ପଡ଼ିବ।
ଆଚ୍ଛା ଆଚ୍ଛା ଆଚ୍ଛା,
ଇଏ କଣ ପ୍ରଣାଳୀଟା କଣ, କେମିତି କଣ ବାହାରୁଛି?
ଯେମିତି ଗୋଟେ ହାଣ୍ଡିରେ ସିଝେଇ ଦେଉଛୁ ସୋଡ଼ା
ହଁ,
ଏଇଟା ପ୍ରଥମେ ଆସୁଛି କୋଉଠୁ?
ବଣରୁ,
ଆଚ୍ଛା, ଫାଷ୍ଟ ବଣରୁ ଆଣିଲେ, ତାପରେ
ବଣରୁ, ତାପରେ
ତାପରେ ଆଣିକି ଗୋଟେ ହାଣ୍ଡିରେ ଭରିଦେନୁ,
ହଁ
ଭରିଦେଲେ। ହଁ
ଅଳ୍ପ ସୋଡ଼ା ଆଉ ଅଳ୍ପ ପାଣି ଦେଇ ସିଝେଇନୁ, ସିଝା ହେବ।
ହଁ, ସିଝା ହବ। ଆଚ୍ଛା, ତାପରେ
ସିଝେଇ ସାରିକି ଆଣିକି ଏମିତି ସୂତା ବାହାର।
ଓ ବୁଝିଗଲି, ଯେମିତି ବରା ତିଆରି କରାଯାଏ ସେମିତି ତିଆରି ହଉଛି।
ତା ଦେହରୁ ବାହାର କରାହବ।
ମାନେ ସୋଢା ପାଣି ଦେଇକି ତାପରେ ଆକୁ ଛଣା ଛଣି।
ସେ ପୋକଟା କୁଆଡ଼େ ଗଲା?
ପୋକଟା ହେଇ ଅଛି, ମରିଯାଇଛି
ଓ ଇଏ ହେ ନନା ଦେଖ,
ତଥାପି ଗୋଟେ ଦିନରେ କେତେ କଣ ପୋକ ମାରୁଛନ୍ତି?
ପୋକ।
ଗୋଟେ ଦିନରେ କେଇଟା ଖଣ୍ଡେ ପୋକ ମାରୁଛନ୍ତି?
କେତେ ଖଣ୍ଡେ ପୋକ ମାରୁଛନ୍ତି?
ପୋକ ଗୋଟେ ଦିନରେ ଯିଏ ଯେତିକି ପରିଶ୍ରମ କରିପାରିଲା ସେତେଟା।
ଯେତେ ଯେ ପୋକ ମାରି ପାଇଲା, ଯେତେ ପୋକ ମାରିପାରେ ସେତେ ଇଏ।
ଯେତେ ପୋକ ମାରି ପାଇଲା ଆଉ କଣ।
ଆଉ
ହଁ,
ଆଚ୍ଛା, ଏଥିରୁ ହବ କଣ?
ହେ ଶୁଣ, ଅଧିକ ପୋକ
ସେଇ ଶାଢ଼ୀ
ଶାଢ଼ୀ।
ଶାଢ଼ୀ।
ବନେଇଛୁ,
ଓ
ଓହୋ ହୋ,
ଏଇ ଶାଢ଼ୀ ବନେଇଛୁ,
ଏସବୁ ସୂତା ଶାଢ଼ୀ।
ଏଇ ସୂତାରୁ ଏଇ ଶାଢ଼ୀ।
ଆଚ୍ଛା, ଏଇ ସୂତାରୁ ସେଇ ସବୁ ଶାଢ଼ୀ ହଉଛି। ଆପଣଙ୍କ ଘରେ ବୁଣା ବୁଣି ବି ଚାଲିଛି?
ଆଚ୍ଛା ଆଚ୍ଛା।
ଆଜ୍ଞା।
ଆଚ୍ଛା, ଗୋଟେ ଶାଢ଼ୀ ବୁଣିବାକୁ କେତେଟା ପୋକ ମାରିବାକୁ ପଡ଼ିବ? କେତେଟା ପୋକ ମାରିଲେ ଗୋଟେ ଶାଢ଼ୀ ତିଆରି ହେବ? ହଜାରେ?
ସେମିତି ଛୋଟ ଟସର ଅଳ୍ପ ସୂତା, ବଡ଼ ଟସର ବହୁତ ସୂତା।
ହଁ ହଁ, ତାଙ୍କ ପାଟିରୁ ସୂତାଟା ବାହାରେ ନା ଲାଳରୁ?
ହଁ,
ହଁ,
ନାଇଁ, ଗୋଟେ ଶାଢ଼ୀ ବୁଣିବାକୁ କେଇ ଦିନ ଲାଗେ?
3 ଦିନ,
3 ଦିନ? କାଇଁ 2 ଦିନରେ ହବନି?
2 ଦିନ ବହୁତ ପରିଶ୍ରମ ଲାଗିବ।
ବହୁତ ପରିଶ୍ରମ ନାଇଁ?
ପରିଶ୍ରମ ପଡ଼ିବ।
ଆଚ୍ଛା ଆଚ୍ଛା,
ଆଚ୍ଛା, ସେଇଥିପାଇଁ ବା ହସ୍ତତନ୍ତର ମାନେ ଦାମଟା ଟିକେ ଅଧିକ, ତା ଦେହରେ ପରିଶ୍ରମଟା ମାତ୍ରା ଅଧିକ।
ଦାମଟା ବେଶୀ, ଲୋକ ସେଇଟାକୁ ନ ବୁଝି କହନ୍ତି ଅଧିକା ପଇସା।
ଆଚ୍ଛା, ଆପଣଙ୍କ ଘରର କେତେ ଜଣ ଲୋକ ଏଇ ଯୋଉ ବୁଣା ବୁଣି କାମରେ ନିୟୋଜନ ଅଛନ୍ତି?
ସମସ୍ତେ ଛୁଆ ପିଲା ସବୁ, ସ୍ୱାମୀ
ଛୁଆ ପିଲା ସହକାରେ
ଛୁଆ ପିଲା କାହାକୁ ଛାଡୁନା, ବାଦ ଦଉନାହାନ୍ତି। ହଉ ଭଲ, ହଉ ନନା।
ଆଜ୍ଞା।
ସେମିତି ବୁଣା ବୁଣି ଚାଲୁ।
ନାଇଁ, ଆପଣ ଟସର ଅତ୍ୟଧିକ ସୂତା ବାନ୍ତି କରୁଥାନ୍ତୁ, ବୁଣାବୁଣି ଚାଲିଥାଉ, ବିକ୍ରି ବଟା ଚାଲିଥାଉ, ସଂସାର ରଥ ଆଗକୁ ବଢୁଥାଉ। ଭଲାନ ଦେଖବାର।
ଏ ନନା, ଟିକେ ବୁଣା ବୁଣି ଦେଖିବା ଟିକେ।
ହଁ, ବୁଣା ଦେଖିଦେବେ କି?
ହଁ, ବୁଣା ଟିକେ ଦେଖିବା,
ବୁଣା ଘରେ ହଉଛି? ଆଉ
ଆଜ୍ଞା, ଘରେ।
ଚାଲ ଟିକେ ଦେଖିବା ଆସ।
ଚାଲୁନା ଟିକେ ଦେଖିବାକୁ।
ନନା, କଣ ଦେଖୁଛ?
ଦେଖୁଛି ଦେଖୁଛି, ପୋଟଳ ଆଉ କୋବି ସବୁ ଫଳିଛନ୍ତି।
ହଁ, କେମିତିଆ ମେସିନ୍ ଦେଖୁଛ ଟି?
ଯନ୍ତ୍ର ଏଇଟା କାରିଗରର କଥା ବା, ହସ୍ତତନ୍ତ।
ସେଇ ପରା ହସ୍ତତନ୍ତ
ତମେ ହଉଛ ଖରାରେ ହନ୍ତସନ୍ତ, ଏପଟେ କିନ୍ତୁ ଜୋରସୋର ଚାଲିଛି ତନ୍ତ, କାହିଁକିନା ଲୁଗା ବୁଣା ହଉଛି।
ତନ୍ତ। ତମେ ଏହାକୁ ଦେଖିଥିଲ ଆଗରୁ?
ନା ନା ନା, ମୋ ଘର ଏପଟ ସାଇଡ୍ ବାଙ୍ଗଲୋର ପଟେ ତ, ମୁଁ ଆଉ କଣ ଦେଖିଛି କିଛି? ତମେ ସିନା ପିଲା ଲୋକ କେହି ଜାଣିନ ଦେଖିନ।
ହଁ ପରା, ନୂଆ ନୂଆ।
ହଁ, ହସ୍ତତନ୍ତ କାରିଗରରେ ଓଡ଼ିଶା ଚଳିଛି।
ବଞ୍ଚୁଛି, ପେଟ ପୋଷା ହଉଛି।
ହଁ ହଁ
ଆଜି ସିନା ଲୋକ ତମ ଗାଁରେ ପଳଉଛନ୍ତି କାମ କରିବାକୁ ହାଇଦ୍ରାବାଦ, ବାଙ୍ଗାଲୋର।
ହଁ,
ହେଲେ ଏସବୁ କଥାକୁ ଯିଏ ଆପଣେଇଛି, ହସ୍ତତନ୍ତକୁ, ଲୋକ କଳାକୁ ଯିଏ ଆପଣେଇଛି, ଯେ ମାଟିରୁ ହାଣ୍ଡି ଗଢ଼ି ଶିଖିଛି, ଲୁହାରେ କାମ କରି ଶିଖିଛି, ତନ୍ତ ବୁଣି ଶିଖିଛି, ସିଏ କାହିଁ ପର କତିକି ଯିବ?
ସେ କିଛି ଖରାପରେ ନାହିଁ। ପର କତିକି ଯିବ। ହଁ, କଥା ହେବା।
ଟିକେ ଭାଇନାଙ୍କ ସହିତ କଥା ହେବା।
ହଁ, କଥା ହେଇଯିବା।
ତଥାପି ଏ କଥା ଆଜି ଲୋକଲୋଚନରୁ ଉଭେଇ ଗଲାଣି।
ଉଭେଇ ଗଲାଣି, କିନ୍ତୁ ଆସିବା ଦରକାର ଲୋକଲୋଚନ ନିହାତି।
ଆଜିକା ପିଲା ଏସବୁ କଥା ଜାଣିନାହାନ୍ତି। ହଁ, ଆରେ ନନା, ମେସିନ୍ ପରେ ତିଆରି ହେଲା। ଆରେ ମେସିନ୍ ତିଆରି କରିଥିବା ଲୋକଟା ହେଉଛି ମଣିଷ।
ମଣିଷ, ହଁ, ଠିକ
ମଣିଷ ତାର ନିଜର ବ୍ୟବସ୍ଥା କରିବା ପାଇଁ ମାନେ ଇଟାରେ ଇଟା ଯୋଡ଼ିକି ଘର ତିଆରି କଲା, ମାଟିରୁ ଇଟା ତିଆରି କଲା, ବସ୍ତ୍ର ପିନ୍ଧିବା ପାଇଁ ଏସବୁ ଜିନିଷ ତିଆରି କଲା, ସବୁ ମଣିଷ ତିଆରି କରିଛି।
କଲା। ହଁ, ଆଉ ନିହା ସବୁ ତ କରିଛି ମଣିଷ,
ଏ ମେସିନ୍ ଆଇଲା ପରେ ମଣିଷଙ୍କ ରୋଜଗାରକୁ ଖାଇଛି ନା ଆଉ।
ଖାଇଛି। କଥା ହେଇଯିବା ଟିକେ।
ଭାଇନାଙ୍କ ସହିତ କଥା ହେବା। ଭାଇନା, ସଦାପୂର୍ବ କହେ, ଆପଣଙ୍କ ନାଁ କ'ଣ?
ଆପଣଙ୍କ ନାଁ କ'ଣ ଆଜ୍ଞା?
କୃଷ୍ଣଚନ୍ଦ୍ର ଦାସ।
କୃଷ୍ଣଚନ୍ଦ୍ର ଦାସ।
ଆଜ୍ଞା।
କୃଷ୍ଣଚନ୍ଦ୍ର ଦାସ।
ଆପଣ ବଙ୍ଗାଳୀ ପରିବାରର।
ଆଜ୍ଞା।
ଏଇଠି 700 ବର୍ଷ ହେଲାଣି ପୂର୍ବଜମାନେ ରହିକି
ଆଜ୍ଞା ଆଜ୍ଞା ଆଜ୍ଞା।
ପୂର୍ବ ପିଢ଼ି ପିଢ଼ିରୁ ରହିଛନ୍ତି।
ଆସ୍ତେ ଆସ୍ତେ ଓଡ଼ିଆ ହେଇଗଲେଣି ଆଉ।
ଆଜ୍ଞା।
ବାଦାମବାଡ଼ିରୁ କଲିକତା ବାବୁଘାଟ ବସ୍ ଭଳିଆ ଆଉ ସବୁଦିନ ସମ୍ପର୍କର ଚକରେ ଗଡୁଛି ଆଉ।
ସେଇଆ, ହଁ, ଗଡୁଛି। ହଁ,
ଆଚ୍ଛା, ମତେ କୁହନ୍ତୁ, କାରିଗରୀରେ ଏ ଗୋଟିଏ ଶାଢ଼ୀ ତିଆରି କରିବା ପାଇଁ କେତେ ଦିନ ସମୟ ଲାଗୁଛି?
ଏଟା ଗୋଟେ ଦିନ ଶାଢ଼ୀ କରିବା ତିଆରି କରିବାକୁ 8ରୁ 10 ଦିନ ଲାଗିବ ଆଉ।
8ରୁ 10 ଦିନ
ହଁ
8ରୁ 10 ଦିନର ପରିଶ୍ରମ,
ପୁରା ଆରମ୍ଭରୁ ଶେଷ।
ଆଜ୍ଞା ଆଜ୍ଞା ଆଜ୍ଞା।
ମାସକୁ 3 ଖଣ୍ଡ ଶାଢ଼ୀ।
ଆଜ୍ଞା।
ତାହେଲେ ତାକୁ ଖର୍ଚ୍ଚ ତା ଦେହରେ କେତେ ପଇସା ତଥାପି ଯାଏ? କହିବା ଦରକାର ନାହିଁ, ଆପାତତଃ ମତେ କୁହନ୍ତୁ, ଯଦି 20% ଖର୍ଚ୍ଚ ହୁଏ କେତେ ପରସେଣ୍ଟ ଲାଭ ହବ?
ଆପଣଙ୍କର ଲାଭ 10% ହେବ ଆଉ।
ହଁ, ତାହେଲେ ଏଇ ଶାଢ଼ୀ ବୁଣିକି ପରିବାରର ସମସ୍ତେ ଆପଣ ନିୟୋଜିତ ଏଇ କର୍ମରେ।
ଓହୋ ହୋ,
ଆଜ୍ଞା ଆଜ୍ଞା, ସମସ୍ତେ।
ପରିବାର ଚଳେଇବା ସହଜ ହେଉଛି ନା ଟିକେ କଠିନ?
ସହଜ ହଉଛି ନା କଷ୍ଟ ହଉଛି?
ଯାହାର କଷ୍ଟ ହେଉଛି ନା ଏ ପରିବା କାମ, ଏ କାମ ବହୁତ କାମ କରିକି ଆଉ ଏଇଟା କମ୍ ମଜୁରୀ ୟାର ନାହିଁ ବି, କମ୍ ମଜୁରୀ କମ୍, ଆଉ ସେଇଟା ସମୟ ଲାଗିବ, ଟିକିନିଖି କାମ ଇଏ।
ହଁ ହଁ,
ଦେଖ, ହଁ, ଯାହାହେଲେ ଏଇଟା ସଦାବେଳେ ବ୍ୟବହାର କଲେ ଆଖି ପାୱାର ବି
ଟିକେ କାମ।
ଓହୋ,
ଇଏ ହେଉଛି, କାରଣ ସବୁ ତୀକ୍ଷ୍ଣ କାମ ସବୁ ଗୁଡ଼ା,
ହଁ ହଁ ହଁ
ହଁ ହଁ,
ହଁ ହଁ।
ଆଖିର ପାୱାର ସର୍ଟ ହେବା।
ମତେ କୁହନ୍ତୁ, ବଜାରରେ ଆପଣ ଯେତେବେଳେ ଆର ଦରଦାମ ସାଧାରଣତଃ ଅଲଗା ଶାଢ଼ୀର ଠାରୁ ଟିକେ ଅଧିକ ରହିବ, ନିହାତି
ଅଧିକ ରୁହେ, ଅଧିକ। ହଁ,
ଆଜ୍ଞା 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 ଆଜ୍ଞା
ରହିବ, କାହିଁକିନା ଆ ଦେହରେ ପରିଶ୍ରମ ଅଛି।
ପରିଶ୍ରମ ଅଛି।
ଆଜ୍ଞା।
ହଁ,
ମତେ କୁହନ୍ତୁ, ପରିଶ୍ରମ ଅନୁସାରେ ଆଜିକା ଦିନରେ ବଜାରରେ ସେତେବେଳେ ଆଦର ଅଧିକ ଥିଲା ନା ଆଜିକା ଦିନରେ ଆଦର ଅଧିକ ଅଛି?
ଅଧିକା ଅଛି,
ନା, ଏବେ ଅଧିକା ଅଛି ଆଦର।
ଏବେ ଟିକେ ଲୋକ ବୁଝିଲେଣି
ଅଧିକା ଅଛି,
ଆଜ୍ଞା।
ଯେ ଏଇଟା ହାତ ତିଆରି ହସ୍ତତନ୍ତ, ଆର ଚାହିଦା ଦାମ ଟିକେ ଅଧିକ,
ହୁଁ। ଆଜ୍ଞା ଆଜ୍ଞା।
ଅଧିକ।
ଆଜ୍ଞା ଆଜ୍ଞା।
ହଁ,
ଆର ମୂଲ୍ୟ ଟିକେ ଅଧିକ।
ଆଜ୍ଞା।
ଏବେ ଟିକେ ବୁଝିଲେଣି, ଆଗରୁ ଟିକେ ବୁଝିବା କମ୍ ଥିଲା,
ଆଜ୍ଞା। ଆଜ୍ଞା ଆଜ୍ଞା।
କମ ଥିଲା।
ଲୋକ ପଚାରୁଥିଲେ କାହିଁ ଏତେ ପଇସା ହବ।
ହଁ,
ହଁ।
ଆଚ୍ଛା, ଆପଣ ପରିବାରରେ କେତେ ଜଣ ଲୋକ ଆଉ ଏମିତିଆ ହସ୍ତତନ୍ତ ଯନ୍ତ୍ର କେଇଟା ଅଛି?
କେଇଟା ଅଛି?
ହସ୍ତତନ୍ତ ଯନ୍ତ୍ର 2ଟା ଅଛି।
ଦିଟା।
ଦିଟା।
ହଁ।
ଲୋକ ସଂଖ୍ୟା କେତେ ପରିବାରରେ?
4।
4 ଜଣ ଲୋକ।
ହଁ, 2ଟା।
ପିଲାପିଲି ଆପଣଙ୍କର କ'ଣ? ଆପଣ ପରିବାର ଏକାଠି ଅଛି ଭାଇ? କେତେ ଭାଇ ଆପଣ?
ନା, ଆମ ବାପା ମା ଆମେ 4 ଅଛୁ ଆଉ।
ହଁ ହଁ ହଁ।
ଆଚ୍ଛା ଆଚ୍ଛା
ଆପଣ କେଇ ଭାଇ କେଇ ଭଉଣୀ?
ଆମେ 3 ଭାଇ, ଭଉଣୀ ନାହାନ୍ତି।
ଭଉଣୀ ନାହାନ୍ତି। ତିନି ଭାଇରୁ ଅଲଗା ଭାଇମାନେ ସବୁ ଏଇ କାମରେ, ଏଇ କାମରେ
ନାଇଁ। ହଁ, ଗାଁ ଭିତରେ ଅଛନ୍ତି ଆଉ।
ଆଚ୍ଛା, ଏଇ କାମରେ
ସବୁ।
ସବୁ ସବୁ ଏଇ କାମରେ।
ନିୟୋଜିତ।
ଆଚ୍ଛା, ହଉ, ଯାହା ହଉ, ଇଏ ଗୋଟେ ବୃତ୍ତିକୁ ବଞ୍ଚେଇ ରଖିଛନ୍ତି, ଓଡ଼ିଶା ବଙ୍ଗର ସମ୍ପର୍କକୁ ବଞ୍ଚେଇ ରଖିଛନ୍ତି।
ବଞ୍ଚେଇ କୌଳିକ ବୃତ୍ତି। ହଁ, ଯାହା ହଉ
ହଉ ଭାଇନା, ଚାଲନ୍ତୁ, ଆପଣଙ୍କର 5-10 ମିନିଟ୍ ସମୟ ଆମେ ନେଇଗଲେ, ବୃତ୍ତିଗତ ଜୀବନ ସେଇଟା ପ୍ରଭାବ ପକେଇବ, ତା ଭିତରେ କିଛି ଶାଢ଼ୀ ବୁଣି ହେଇଯିବ।
ନେଇଗଲେ। ହଁ ହଁ, ବୁଣାବୁଣି ଚାଲୁ।
ଆଜ୍ଞା।
ଚାଲୁ, ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ହାତରେ ଶକ୍ତି ଦିଅନ୍ତୁ, ଶାଢ଼ୀର ରଙ୍ଗ ସେମିତି ଚମକୁଥାଉ। ବୋଲ ଦେଖବାର ହରି ବୋଲ।
ହରି ବୋଲ।
ଜୟ ଜଗନ୍ନାଥ। ଚାଲ ନା ନାଇଁ ମୁଁ ଯିବିନି, ଆସ।
ଚାଲ ଚାଲ। ଇରେ ଆସୁନ, ଇରେ ଆସୁନ, ଆଗ ଆସ, ଜିନିଷଟା ଆଗ ଦେଖ, ନ ଦେଖିକିରି ଯିବି ନାହିଁ।
ଆରେ କି ବେକାରୀ ଲୋକ, ମୁଁ କହୁଛି ଯିବିନି, ଆସ କ'ଣ? ହଁ, କି ଆଚମ୍ବିତ ଲୋକ, ମୁଁ ଯିବାର ନାହିଁ।
ଚାଲ, ତା ଭିତରକୁ ଗଲେ ଜାଣିବ। ଚାଲ।
ଆରେ ତମେ ଚକୁଳିଆ ନନା ଗାଁ ଦାଣ୍ଡେ ଦାଣ୍ଡେ ଯିବେ, ଲୋକ ଯାହା ଦାଣ୍ଡରେ ଦେବା କଥା ଦେବେ।
ହଁ
ତମେ ଗୋଟେ କାହା ଘରକୁ ଡାକୁଛ ମତେ କ'ଣ, ମାନେ ଚାଉଳ ଆଳୁ କଖାରୁ ବାଇଗଣ ପାଇଁ?
ହଁ, ତମେ ଆସ, ଆଗ ଆସ ଆସ।
ନାଇଁ ନାଇଁ ନାଇଁ, ହବ ନାହିଁ, ହବ ନାଇଁ, ନାଇଁ ନାଇଁ ନାଇଁ, ଏସବୁ ନୀତି ନିୟମ ବାହାରେ ମୁଁ କ'ଣ ମାନେ।
କଣ ହବ ଇରେ? ନୀତି ନିୟମ, ତମେ ଆଗ ଚାଲୁନ।
ଏ ନନା, ଅନ୍ତର ନା, ସେ ବୟସରେ ସାନ, ଅତି ଚଢୁଛ ତମେ।
କଣ ହେଲା? କଣ ବୟସରେ ସାନ?
ଆଉ ଆରେ
କଥାଟା ନ ଶୁଣିକିରି କାହିଁ ନ ଦେଖୁଣୁ ଇଏ ହଉଛ?
ଏ ପାଟିରେ ଖୋବି ଦେବି ଦେଖିବ ଆଜ୍ଞା। ଆରେ ଚକୁଳିଆ ନନା ଗାଁ ଦାଣ୍ଡେ ଦାଣ୍ଡେ ଯିବେ, ଯାହାର ଯାହା ଦେବା କଥା ଦାଣ୍ଡରେ ଦେବ।
ଚାଲ ଦେଖ। ହଁ ହଁ, ଦେବେ।
ତମେ ଗୋଟେ କାହା ଘରକୁ ଡାକୁଛ, ମାନେ ଚାଉଳ ଆଳୁ ବାଇଗଣ ପାଇଁ ଏତେ ଲୋଭ, କଖାରୁ ପାଇଁ କାହା ଘରକୁ ପଳେଇବ?
କାହା ଘର? କାହା ଘର ଇଏ?
ମୋର ଯିବାର ନାହିଁ, ନୀତି ନିୟମ ବାହାରି ପାରିବି ନାହିଁ।
ଇଏ କାହା ଘର? ହେ ଶୁଣ ଆଡ଼େ, ଏଇଟା କଣ ଆଗ ନ ଜାଣି କାହିଁ ସେମିତି ହେଲା କେଜାଣି?
କ'ଣ କ'ଣ ଶୁଣିବ? ଏଟା କ'ଣ
କଣ ଇଏ ହଉଛି ବୁଣାକାର ଶାଳା, ଏଇଠି ଲେଖା ହେଇଛି, ପଢିପାରୁନ?
ବୁଣାକାର ଶାଳା?
ସେଠି ଦେଖିଥିଲ ଗାଁରେ ତନ୍ତ ଦେଖିଥିଲ, ତନ୍ତ ମାନେ ଜାତୀୟ ଗାଁ, ଇଏ ହଉଛି ଗାଁ, ସମସ୍ତଙ୍କ ଘରେ ତନ୍ତ।
ହଁ,
ସେଠି ଗୋଟେ ତନ୍ତ ଦେଖିଥିଲ, ଏଇଠି 50 ତନ୍ତ ଦେଖିବ। ଆଉ ନ ଦେଖିକିରି କାହା ଘରକୁ ଯିବି ନା ଇଏ ଯିବି ନାହିଁ, କଣ ଏଠି କରୁଛ କେ ଜାଣିବା?
ଆରେ ଏ ଘର ଭିତରେ ତନ୍ତ ଅଛି। ଆରେ ଘର ଭିତରେ ଅଛି ତନ୍ତ, ତମେ ମତେ ନ କହି କରୁଛ ହନ୍ତସନ୍ତ।
ହନ୍ତ ସନ୍ତ, ଆସ, ଚାଲ, ଆସ, ଚାଲ ଚାଲ, ଆଗରେ ଚାଲ।
ମୁଁ ଭାବିଲି ତମ ଯୋଉ କଖାରୁ ଫଖାରୁ ଆଳୁ ଫାଳୁ ପୋଟଳ ବାଇଗଣ ମୁଁ
ଆଁ, ଘରକୁ ଯିବି ନାହିଁ, କଖାରୁ ନେବି ନାହିଁ, କଣ କୁଆଡେ ନେଇ କଣ ସିଏ କହନ୍ତି କେଜାଣି?
ରତ ନା
ନନା,
ମାଉସୀ ତାର ଚଲେଇଛି ଆଉ କଣ। ହଁ
ଦେଖିଲ ଏଇଟା କେମିତି ହେଇଛି?
ଶୁଣ, ଏଇଠି ଗୋଟେ କଥା ଅଛି, ଯେ ପେଟ ପୋଷ ନାହିଁ ଦୋଷ।
ହଁ ହଁ, ଠିକ ଆଉ।
ଲୋକ କହନ୍ତି ଯେ ଯେପର୍ଯ୍ୟନ୍ତ ହାତ ଗୋଡ଼ ଚାଲିଛି, ଭଗବାନ ଆମକୁ ସେ ପର୍ଯ୍ୟନ୍ତ କର୍ମ ଦେଇଥାଅ।
ହଁ ହଁ, ଦେଇଥା।
ଦେଖୁନ, ହାତ ଗୋଡ଼ ଏକା ସାଙ୍ଗେ ସବୁ ଚାଲିଛି। ବାଗେଇ ଯାଅ, ଝୁଟିବ ନହେଲେ।
ଏ ତମେ ଦେଖ,
କୋଉଠି ହାମୁଡ଼ି ପଡ଼େ, ସୂତା ଛିଣ୍ଡିଯିବ। ଏଇଠି ସାର୍ ଅଛନ୍ତି, ସାର୍ଙ୍କ ସହିତ କଥା ହବା।
କଥା ହେଇଯିବା ଆଉ। ହଁ ହଁ
ଏ ବୁଣାକାର ଆଉ ଶିମିଳିପାଳ ବାଘ ଦି ଜଣ ଗୋଟିଏ ପ୍ରକାରର।
ହଁ ହଁ,
ପଚାରିଲ କାହିଁକି?
କେମିତି କଣ?
ବିରଳ।
ବିରଳ।
କୋଉଠି ଅଛନ୍ତି ଅଛନ୍ତି ଅଛନ୍ତି, ଯୋଉଠି ନାହାନ୍ତି ନାହାନ୍ତି ନାହାନ୍ତି।
ନାହାନ୍ତି ନାହାନ୍ତି, ପୁରା ପଦା ଆଉ।
ଆଉ ଆମେ ତ ଗୋଟିଏ ବୁଣାକାରକୁ ଦେଖିବା ଆମର ଭାଗ୍ୟ।
ହଁ
ହେଇ ଗୋଟେ ତନ୍ତ ଦେଖ, ବୁଣାକାର ଅଛନ୍ତି ଏଠି ହଜାରେ ବଇଛନ୍ତି।
ହଁ ହଁ, ଚାଲିଛି ଏପଟୁ ସବୁ ବୁଣାକାର ଶାଳା।
ଏଇଟା ବୁଣାକାର ଶାଳା।
ହଁ, କଥା ହେଇଯିବା।
ଟିକେ ଭାଇନାଙ୍କ ସହିତ କଥା ହବ। ଭାଇନା, ଶ୍ରଦ୍ଧାପୂର୍ବକ ପ୍ରଣାମ।
ପ୍ରଣାମ।
ଆପଣଙ୍କ ନାଁ ଆଉ ପରିଚୟ ଟିକେ ଜାଣିବା।
ମୋ ନାଁ ହେଉଛି ନରେନ୍ଦ୍ର କୁମାର ବେହେରା, ଗ୍ରାମ ଏ ଗୋପାଳପୁର।
ହଁ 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 ବୁଣାକାର ମାନେ ଏକାଧାରରେ ଏତେ ସଂଖ୍ୟକ କର୍ମ କରୁଛନ୍ତି, ଇଏ ସଂସ୍ଥା, ଇଏ ସଂଗଠନ କେମିତି କ'ଣ ତିଆରି ହେଇଥିଲା?
ଇଏ କୋଅପରେଟିଭ ଗୋଟେ ନିୟମ ଅଛି, ଆପଣ ଜାଣିଛନ୍ତି।
ହଁ
କୋଅପରେଟିଭ ବାଇଲ ଅନୁସାରେ ସଂସ୍ଥା ତିଆରି ହେଇଛି,
ହଁ ହଁ
ହଁ ହଁ ହଁ
ଯେଉଁଥିରେ କି ସମସ୍ତେ ନିଜ ନିଜ ଭିତରେ ସହଯୋଗ କରିକି ସଂସ୍ଥାକୁ ଚଲେଇବେ।
ହଁ ହଁ,
ହଁ ହଁ ହଁ
ସେଥିପାଇଁ ଏଇଟା ଯେତେବେଳେ ତିଆରି ହେଇଥିଲା, 150 ବୁଣାକାରଙ୍କୁ ନେଇକି ଏ ସଂସ୍ଥା ତିଆରି ହେଲା।
150।
150 ସମସ୍ତେ ନିଜ ନିଜ ଭିତରେ ସହଯୋଗ କଲେ, କିଛି କିଛି ପଇସା ଡିପୋଜିଟ୍ କଲେ, ଯେଉଁ ପଇସାରେ କି ଆମେ ଏ ସଂସ୍ଥାକୁ ଚଲେଇବା ପାଇଁ ସକ୍ଷମ ହେଲୁ।
ହଁ ହଁ
ସକ୍ଷମ ହେଲେ ଆଜ୍ଞା।
ତାପରେ ପରବର୍ତ୍ତୀ ଷ୍ଟେଜରେ ଆମକୁ ସରକାର ଗୋଟେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦେଲା ଏବଂ ତାପରେ କିଛି ଋଣ ଦେଲା ଏବଂ ବୁଣାକାରଙ୍କୁ ତନ୍ତ ଚଲାଇବା ପାଇଁ ଆହୁରି ସୁଗମ ହେଲା।
ଦେଲେ। ହଁ ହଁ, ସୁଗମ ହେଲା। ହଁ ହଁ,
ପରବର୍ତ୍ତୀ ଷ୍ଟେଜରେ ଧୀରେ ଧୀରେ ଯେତେ ସରକାର ଚେଞ୍ଜ ହେଲେ, ସେତେବେଳେ ବୁଣାକାରମାନଙ୍କୁ ନିଜସ୍ୱ ଘର କରିବା ପାଇଁ କର୍ମଶାଳା ଦିଆଗଲା। ଆମ ସୋସାଇଟିକି ବୁଣାକାରଶାଳା କରିବା ପାଇଁ ମଧ୍ୟ ପଇସା ଦିଆଗଲା, ଯେଉଁଠିକି ଯେଉଁ ଘରେ ତନ୍ତ ପଡ଼ିପାରିବ ନାହିଁ।
ଆଚ୍ଛା।
ତନ୍ତ ପଡ଼ିବା ପାଇଁ ଦେଖୁଛନ୍ତି ନା କେତେ ଜାଗା ଦରକାର
ହଁ
ହଁ ହଁ ହଁ
ହେଉଛି।
ହଁ, ନିହାତି ଦରକାର ଜାଗା ପ୍ରଶସ୍ତ।
ବୁଣାକାରମାନେ ଗରିବ ଲୋକ, ଏତେ ବଡ଼ ଘର ତାଙ୍କର ନାହିଁ। ସେଥିପାଇଁ ଇଏ ଯେଉଁ କର୍ମଶାଳା, ଏଇଠି ସେମାନେ ଆସିକି ତାଙ୍କ ଘରର ସମସ୍ତ କାମ ସାରି ଏଠି ଆସି ତନ୍ତ ବୁଣିଲେ। ଏଠି ଯାହା ସୂତା ଲାଗୁଛି, ମଜୁରୀ ଲାଗୁଛି, ରଙ୍ଗ ଲାଗୁଛି, ସବୁ ଆମ ସୋସାଇଟି ହିଁ ଦେଉଛି।
ଆଚ୍ଛା,
ସେମାନେ ଆସିଲେ, ତାଙ୍କର ପାରିଶ୍ରମିକ ନେଇକି ପଳେଇଗଲେ। ଶାଢ଼ୀ ବା ମିଟର ଅନୁସାରେ ପାରିଶ୍ରମିକ ଧାର୍ଯ୍ୟ କରାହେଉଛି। ସେ
ଶାଢ଼ୀର ମିଟର ଅନୁସାରେ, ଦୈନିକ ବୃତ୍ତି ଅନୁସାରେ ନୁହେଁ,
ନା, ଯିଏ ଯେତେ କାମ କରିବ,
ମିଟର ଯିଏ ଯେତେ କାମ କରିବ ସେ ଅନୁସାରେ।
ଯେତେ କାମ।
ଦୈନିକ ମଜୁରୀ ହିସାବରେ ଯେଉଁମାନେ ଏଠି
ତଥାପି ଗୋଟେ ଲୋକ ଯଦି ଦୈନିକ 8 ଘଣ୍ଟା ପରିଶ୍ରମ କରେ, ଗୋଟେ କୁଶଳୀ ବୁଣାକାର କାରିଗର, ସେ ମାସ ଶେଷକୁ କେତେ ଟଙ୍କା ରୋଜଗାର କରିପାରିବ ହାରାହାରି ଆଜିକା ଦିନରେ?
କରିପାରିବ।
ଦିନକୁ ଅତି କମରେ 400ରୁ 500, ଯଦି ଠିକ୍ 8 ଘଣ୍ଟା ପରିଶ୍ରମ କରିବ ତ 600 କି 650 ହେଇଯାଇପାରେ।
ହଁ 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 ହଁ
ଆଉ ଏଠି ଯେହେତୁ ଫ୍ୟାକ୍ଟ୍ରିରେ ବହୁତ ଲୋକ କାମ କରୁଛନ୍ତି, ମଜୁରୀଟା ଆବଣ୍ଟନ ହେଇଯାଉଛି।
ହୁଁ ହୁଁ,
ହଁ ହଁ ହଁ
ସେ ଯେଉଁ ମଉସା କାମ କରୁଛନ୍ତି, କଣ୍ଡା ବୁଲଉଛନ୍ତି, ତାଙ୍କର ବି ଦିନକୁ ମଜୁରୀ ଅଛି, ବୁଣାକାର ମଜୁରୀ ଅଛି, ଯିଏ ରଙ୍ଗ କରୁଛି ତାର ବି ମଜୁରୀ ଅଛି।
ତାର ବି ଅଛି। ହଁ ହଁ
କିନ୍ତୁ ଆ ବାଦେ କିଛି ବୁଣାକାର ଘରକୁ ନେଇକି କାମ କରୁଛନ୍ତି। ତାଙ୍କ ଘରେ କର୍ମଶାଳା ପାଇଲା ପରେ, ତନ୍ତ ସରକାରଙ୍କ ତରଫରୁ ପାଇଲା ପରେ, ସୂତା ସମିତିରୁ ନେଲେ ଏବଂ ସେଠି ସେ ନିଜସ୍ୱ କାମ କଲେ। ଏଠି ଯେଉଁଟା 600 ଟଙ୍କା ମିଳୁଛି ବା 1000 ଟଙ୍କା ମିଳୁଛି, ସେଠି ନିହାତି 1500 ଟଙ୍କା ମିଳିବ, କାରଣ ସେ ସମସ୍ତ କାମ ସେ
ହଁ,
ନିଜେ
କରୁଛନ୍ତି।
ଆଚ୍ଛା ଆଚ୍ଛା,
କରୁଛନ୍ତି।
ଏଠି ଯିଏ ତନ୍ତ ବୁଣୁଛି କେବଳ ତନ୍ତ ବୁଣୁଛି, ଯିଏ କଣ୍ଡା ବୋଳୁଛି ସେ କଣ୍ଡା ବୋଳୁଛି, ଯିଏ ରଙ୍ଗ କରୁଛି ସେ ରଙ୍ଗ କରୁଛି।
ଯିଏ ରଙ୍ଗ କରୁଛି ଖାଲି ଖାଲି ରଙ୍ଗ।
ଏଥିପାଇଁ 1500 ଟଙ୍କାଟା ଏଠି ବାଣ୍ଟି ହେଇଯାଉଛି।
ହଁ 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 ମାନେ ମୋତେ କୁହନ୍ତୁ ଯେ ଆଜିକା ଦିନରେ ଏଇ ପ୍ରକାରର ସମାନ ଢଙ୍ଗର ଅଲଗା ଶାଢ଼ୀ ଅଛି, ଠିକ୍ ଦେଖିବାକୁ ଏକା ଭଳିଆ,
ଆଜ୍ଞା,
ହଁ ହଁ
ଆଖିକି ଦେଖାଯାଉଥିବା ଏକା, କିନ୍ତୁ ସମୟ ଅନୁସାରେ ଅଧିକ ମୂଲ୍ୟ ତ ନୁହେଁ, କିନ୍ତୁ ବଜାର ଅନୁସାରେ ଏଇ ଶାଢ଼ୀର ଦାମ ଟିକେ ଅଧିକ, ଏଇ ଘଟଣାର ଦାମ ଟିକେ ଅଧିକ, ଯେ ସର୍ବସାଧାରଣ କିଣିଲା ସାପେକ୍ଷ ନୁହେଁ।
ହଁ,
ଯିଏ ୟାକୁ ଭଲ ପାଆନ୍ତି, ଏ କଳାକୁ ଯିଏ ଆଦର କରନ୍ତି, ବାହାରେ, ରାଜ୍ୟ ବାହାରେ ଏ ଘଟଣାର ଆଦର ବହୁତ ଅଧିକ। କାହିଁକି ବଜାର ଦର ଠାରୁ ଏ ଶାଢ଼ୀର ଏ କାର୍ଯ୍ୟକଳାପର ଦର ଟିକେ ଅଧିକ?
ଅଧିକା।
ସୂତାର ମୂଲ୍ୟଟା ସରକାର ସ୍ଥିର କରୁଛନ୍ତି।
ହଁ ହଁ,
ଟସର କୋଷା ଆମେ ଯେଉଁ ଆଣିକି ଏଠି ସୂତା କାଟୁଛୁ, ଟସର କୋଷାର ମୂଲ୍ୟ ମଧ୍ୟ ସରକାର ସ୍ଥିର କରୁଛନ୍ତି।
ହଁ ହଁ ହଁ
ଓହୋ ହୋ ହୋ,
ହଁ ହଁ ହଁ
ଆମର ସେଥିରେ କିଛି ଭୂମିକା ନାହିଁ। ଆମେ କେବଳ ଖଟିଲୁ, ପଇସା ପାଇଲୁ।
ଆଚ୍ଛା।
ମୂଲ ହଁ
ଏବଂ ଆମର ଯେଉଁ ଶାଢ଼ୀଟା ଏଠି ତିଆରି ହେଉଛି, ସେ ସମିତିରେ ଯେଉଁ ନିର୍ଦ୍ଦିଷ୍ଟ ଗୋଟେ ମୂଲ୍ୟ ହେବା ପାଇଁ ଆମେ ମନେ ମନେ କରୁନୁ, ତାକୁ ସରକାରୀ ଦଳ, ସରକାରୀ ଅଫିସର ମାନେ ରେକମେଣ୍ଡ କରୁଛନ୍ତି।
ହଁ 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 ହଁ
ଏ ଶାଢ଼ୀଟା ତିଆରି ହେଲା, ମଜୁରୀ ହେଲା, ଆରେ କଷ୍ଟ ପ୍ରାଇସ୍ ହେଲା 1000 ଟଙ୍କା, ଏଥିରେ କେତେ ସମିତି ଲାଭ ରଖିବ? କାହିଁକିନା ସମିତି ଖାତାପତ୍ର କରୁଛି, ଷ୍ଟାଫ୍ମାନଙ୍କୁ ରଖିଛି, ତାର କିଛି ଖର୍ଚ୍ଚ ଅଛି।
ନିହାତି ନିହାତି, ହଁ।
ସେଥିପାଇଁ ତାକୁ ବି ଆମେ ମନ ଇଚ୍ଛା କରୁନୁ।
ନା, ମୋ କହିବାର ଉଦ୍ଦେଶ୍ୟ ଯେ ଯେହେତୁ କାରିଗରଙ୍କର ଶ୍ରମ ଏଥିରେ ଅଧିକ, ଗୋଟେ ଅଧିକ ସମୟ ଲାଗୁଛି, ଗୋଟେ କାରିଗର ତାକୁ ତିଆରି କରୁଛି ନିଜ ହାତରେ, ହଁ ହଁ
ମୁଁ କହୁଛି, ସେଟାକୁ ପ୍ରାୟୋରିଟି ଦିଆହେଉଛି। ଗୋଟେ ବୁଣାକାରର ମଜୁରୀ, ବୁଣାକାର ଯାହା ଚାହୁଁଛି ତାକୁ ଦିଆଯାଉଛି।
ହଁ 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 ହଁ
ତା ବାଦ ଶାଢ଼ୀଟା ଯାଇ ବଜାରକୁ ଯାଉଛି।
ହଁ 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 ହଁ
କଷ୍ଟ ସୂତାର ମୂଲ୍ୟ ହେଲା ଯେତିକି, ତାପରେ ରଙ୍ଗର ମୂଲ୍ୟ ଯେତିକି, ଯେଉଁ ବାନ୍ଧ ପଡ଼ୁଛି ତାର ମୂଲ୍ୟ ଯେତିକି।
ହଁ ହଁ
ଆପଣ ସମିତି କରିଛନ୍ତି ଆଜ୍ଞା?
ଆଜ୍ଞା।
ଆପଣ ଜାଣୁଥିବେ ଯେ ଏ ଶାଢ଼ୀ କେଉଁ ବଜାରକୁ କେଉଁ ମାତ୍ରାରେ ଯାଉଛି।
ଯାଉଛି।
ଆଜିକା ଦିନରେ ଏଇ ଶାଢ଼ୀର ଆଦର, ଏଇ କପଡ଼ାର ଆଦର କେଉଁ ବଜାରରେ ସବୁଠୁ ଅଧିକ, କେଉଁଠି ଚାହିଦା ଅଧିକ ସବୁଠାରୁ?
ଭାରତ ବାହାରେ ମଧ୍ୟ ଟସରର ଆଦର ଅଛି।
ହୁଁ ହୁଁ
ଶାଢ଼ୀର ଆଦର ୱେଷ୍ଟ ବେଙ୍ଗଲରେ ବେଶୀ।
କପଡ଼ାର ଆଦରଟା କେମିତି, ଟସର କପଡ଼ା?
ଟସର କପଡ଼ାର ଆଦର ବେଙ୍ଗଲରେ ବି ଅଛି, ଅନ୍ୟ ରାଜ୍ୟରେ ମଧ୍ୟ ଅଛି।
ଅନ୍ୟ ସବୁ ରାଜ୍ୟରେ ଅଛି ଆଉ।
ଦିଲ୍ଲୀରେ ଅଛି। ଯେତେ ଥଣ୍ଡା
ଥଣ୍ଡା ପ୍ରବଣ ଅଞ୍ଚଳରେ
ରାଜ୍ୟରେ ବେଶୀ ମାତ୍ରାରେ ଆର ବିକ୍ରି।
ଆଉ ବିଦେଶରେ?
ବିଦେଶରେ ଯେଉଁମାନେ ଏକ୍ସପୋର୍ଟ କରୁଛନ୍ତି, ଆମେ ଡାଇରେକ୍ଟ ଏକ୍ସପୋର୍ଟ କରୁନୁ, ବିଭିନ୍ନ ଏକ୍ସପୋର୍ଟରଙ୍କ ସହିତ ଆମେ କାମ କରୁଛୁ।
ହଁ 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 ହଁ
ଯେମିତି ଟାଟାର ହେଲା ତନେରା, ତା ବ୍ରାଣ୍ଡରେ ସେ କିଛି ଆମଠୁ ଷ୍ଟକ୍ ନେଉଛି, ଅର୍ଡ଼ର ଦେଉଛି, ଷ୍ଟକ୍ ନେଉଛି, ଡିଜାଇନ୍ ଦେଉଛି, ଷ୍ଟକ୍ ନେଉଛି।
ହଁ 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 ହଁ
ଆମେ ଯାହା ତିଆରି କରୁ ସେ ନେଉନାହିଁ।
ହୁଁ ହୁଁ
ସିଏ ଯେଉଁ ଅର୍ଡ଼ର ଦେଉଛି ସେ ଅର୍ଡ଼ର ଅନୁସାରେ କାମ କରୁଛି।
ହଁ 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 ହଁ
ଫାବ୍ ଇଣ୍ଡିଆ, ସେମାନେ ସବୁ ଏକ୍ସପୋର୍ଟ କରୁଛନ୍ତି।
ଯେ ଇଏ ସମବାୟ ସଂସ୍ଥା ହବ ଆଜି କେତେ ଦିନ ହେଲା?
ଇଏ ସଂସ୍ଥା 50 ବର୍ଷ ହେଇଗଲା।
ମାନେ ଆପଣ 50 ବର୍ଷ ହେଲାଣି ବୁଣା କାରିଗର, ବୁଣା ଶିଳ୍ପ।
ନାଇଁ, ଏ ସମିତିରେ କାମ କରୁଥିବା ବୁଣାକାର 50 ବର୍ଷ ଧରି ନାହାନ୍ତି ବର୍ତ୍ତମାନ, କିଛି ମରି ହଜି ଗଲେଣି।
ନାଇଁ ନାଇଁ, ଆପଣ ଯେହେତୁ ସମିତିର ଉଦ୍ୟୋକ୍ତା ଦିଗରେ ଅଛନ୍ତି, ପ୍ରଚ୍ଛଦ ପଟରେ ଅଛନ୍ତି।
ନାଇଁ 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 ନାଇଁ, ମୋ ପୂର୍ବରୁ ସେ ମହାମାନ୍ୟ ସେମାନେ ସ୍ୱର୍ଗବାସୀ ହେଲେଣି।
ହଁ ହଁ
ଆକୁ ଯିଏ ଅର୍ଗାନାଇଜ କରିଥିଲେ ଯୋଗେନ୍ଦ୍ର ବେହେରା, ଆକୁଳି ଦାସ, ଏମାନେ ସବୁ
ହଁ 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 ତଥାପି ପ୍ରାରମ୍ଭ ଦିନରୁ ଆପଣ କୋଉଠି ନା କୋଉଠି ଜଡ଼ିତ ଥିବେ।
ଗୋବିନ୍ଦ ଦାସ, ବସନ୍ତ ସୁର, ଏମାନେ ସବୁ ଏକତ୍ରିତ ହେଇକି ଏମାନେ ଗୋଟେ ସାଙ୍ଗ ଥିଲେ।
ହଁ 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 ଆପଣ
ଏମାନେ ସରକାରର କୋଅପରେଟିଭ ନିୟମଟାକୁ ଆଣିକି ପଢ଼ିଲେ ଏବଂ ବୁଣାକାରକୁ ଏକତ୍ରିତ କଲେ, ଏ ସମିତି ଗଠନ କଲେ।
ଆଚ୍ଛା, 50 ବର୍ଷ ତଳୁ ଗଢ଼ି ଉଠିଥିବା ଏ ଘଟଣା ଆପଣ ଆଗାମୀ 50 ବର୍ଷ ପରେ କେଉଁଠି ଦେଖୁଛନ୍ତି? ଇଏ ଆଗକୁ ଯିବ ନା ଇଏ ଯେମିତି ହସ୍ତତନ୍ତ, ହସ୍ତକଳା ତାର ଆଦର ବହୁତ ମାତ୍ରାରେ ଥାଏ, କିନ୍ତୁ ତାହା ବେଳେବେଳେ ଅପହଞ୍ଚ ହେଇଯାଏ, ବେଳେବେଳେ ଲୋକଙ୍କ ଚାହିଦା ସହିତ ଯୋଗସୂତ୍ର ହେଇପାରେ ନାହିଁ। ଆପଣ ଆସନ୍ତାକାଲି ସକାଳେ ଏ ଘଟଣା, ଏ କାରିଗରମାନଙ୍କୁ କେଉଁଠି ଦେଖୁଛନ୍ତି ଆପଣଙ୍କ ହିସାବରେ?
ସରକାରଙ୍କ ପ୍ରୋତ୍ସାହନ ଯେତେ ଦିନ ପର୍ଯ୍ୟନ୍ତ ଥିବ, ଯେତେ କଳା ଅଛି ଭାରତବର୍ଷରେ, ଯେତେ କଳା ଅଛି, ରାଜା ମହାରାଜାମାନେ ଭଲ ପାଉଥିଲେ କଳାକୁ। ବର୍ତ୍ତମାନ ସରକାର ଯଦି ଭଲ ନ ପାଇବ, ଇଏ ଜାତି କେବେ ଉଠିପାରିବ ନାହିଁ। ସେଥିପାଇଁ ଆମେ ଆପ୍ରାଣ ଉଦ୍ୟମ କରୁଛୁ, ଆଜି ଯାହା ବନାଉଛୁ କାଲି ଆଉ ଗୋଟେ ପ୍ରକାର ବନାଇବା ପାଇଁ।
ହଁ ହଁ
କିନ୍ତୁ ଏଥିପାଇଁ ସରକାରୀ ପ୍ରୋତ୍ସାହନ ପ୍ରବଳ ମାତ୍ରାରେ ଦରକାର, ନହେଲେ ଇଏ କୂଳ କେବେ ଉଠିପାରିବ।
ପ୍ରୋତ୍ସାହନର ଆବଶ୍ୟକତା ଅଛି।
ଖୁବ୍ ସୁନ୍ଦର କଥାଟେ କହିଲେ। ଯେମିତି ରାଜା ରାଜୁଡ଼ାଙ୍କ ସମୟରେ କଳା ଓ କାରିଗର ପ୍ରତି ରାଜାଙ୍କର ଯେତେବେଳେ ପ୍ରୀତି ଥିଲା, ମୋହ ଥିଲା, ରାଜା ଯେଉଁ କବିକି ଭଲ ପାଉଥିଲେ ସେ ଇତିହାସରେ ଥିଲେ। ରାଜା ଯେଉଁ କାରିଗରକୁ ଭଲ ପାଉଥିଲେ ତା କାରିଗରୀ ଆଜି ବି ଚମକୁଛି। ଯେମିତି ପୁରୀ ଶ୍ରୀମନ୍ଦିରର କାରିଗରୀ ହଉ କି କୋଣାର୍କ ମନ୍ଦିରର କାରିଗରୀ, ସବୁ ପରେ କାରିଗରର ନାଁ କରେ ଜଣେ ରଜାଙ୍କର ନାଁ ଲେଖା ଅଛି। ତେଣୁକରି ଇଏ ଗୋଟେ ରାଜକୀୟ କଳା, କଳା ଗୋଟେ ରାଜକୀୟ ଜିନିଷ। ଯୁଗେ ଯୁଗେ ଯେତେ ଦିନ ପର୍ଯ୍ୟନ୍ତ ରାଜାଙ୍କର ହାତ ପ୍ରଚ୍ଛଦ ପଟରେ ଥବ, କାରିଗର କଳାକାର ବଞ୍ଚିତ।
ନିହାତି ନିହାତି।
ରାଜାଙ୍କର ହାତ ଥାଉ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଏତିକି ପରିକଳ୍ପନା। ମହାପ୍ରଭୁ ଜଗନ୍ନାଥ ଏ କାରିଗରଙ୍କ ହାତରେ ସେତିକି ଶକ୍ତି ଦିଅନ୍ତୁ ନିଜ ପରିବାରକୁ ପ୍ରତିପୋଷଣ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ନନା ଦେଖା ହେଲେ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲାନ୍ତୁ ଏକବାର ଜଗନ୍ନାଥ। ନନା ଚାଲ ଚାଲ
ଚାଲ। ହଁ, ଷଣ୍ଢ କଳା, ଗାଈ କଳା, ମଇଁଷି ବି କଳା,
ଏ ଅଗ୍ନି ସ୍ୱରୂପିଣୀ ଲୋ ମା ଲୋ ହିଙ୍ଗୁଳା,
ଆଉ ହିଙ୍ଗୁଳା ରୂପରେ ଏଇ ଗାଁରେ ତୁ ଖ୍ୟାତ।
ଯେତେ ଯେତେ ଗାଁ ନନା ସେତେ ତାର ରୂପ,
ନନା ସେତେ ତାର ରୂପ।
ନନା ଭାଇମାନଙ୍କ ଠାରୁ ସମସ୍ତଙ୍କ ଠାରୁ ଗୋଟେ ଶ୍ରଦ୍ଧାପୂର୍ବକ ଏ ଗାଁର ଉନ୍ନତି ପାଇଁ ହରିବୋଲ ଆଶା କରିବା। ବୋଲାନ୍ତୁ ଏକବାର ଜୟ ଜଗନ୍ନାଥ।
ହରି ବୋଲ। ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।
ଶତଭାଷ୍ୟେ ପରିହାସ୍ୟେ ଦୀର୍ଘାୟତ୍ୱାଂ ବଲାୟଂ ବର୍ତ୍ତତେ।
ଆଜ୍ଞା। ନନା, ଆଜ୍ଞା ମାନଙ୍କ ସାଙ୍ଗେ ଟିକେ କଥା ହେବା।
ଆଜ୍ଞା, ଶ୍ରଦ୍ଧାପୂର୍ବକ ଆପଣଙ୍କ ନାଁ ପରିଚୟ ଟିକେ କହିବେ।
ମୋ ନାଁ ବେଣୁଧର ମହାରଣା, ଆମ ଘର ଗୋପାଳପୁର, ଆଉ ଧର୍ମଶାଳା ଅଞ୍ଚଳର ଆମେ।
ଆପଣଙ୍କ ବୟସ କେତେ?
ମୋ ବୟସ 70।
70। ବୃତ୍ତିଗତ ଜୀବନରେ କଣ କରୁଥିଲେ?
କଣ କରୁଥିଲେ ବୃତ୍ତିଗତ ଜୀବନରେ?
ମୁଁ ଜଣେ ଶିକ୍ଷକ ଥିଲି ଏବଂ ଅବସର ଗ୍ରହଣ
ମାନେ ଆପଣ ଜଣେ ଶିକ୍ଷକ ଥିଲେ, ଏବେ ଜଣେ ଚାଷୀ ଅଛନ୍ତି।
ହଁ।
ଶିକ୍ଷକ ତ କେବେ ନଥାନ୍ତି, ଶିକ୍ଷକ ଯୁଗେ ଯୁଗେ ଶିକ୍ଷକ ଆଜ୍ଞା।
ହଁ, ମୁଁ ଅବସରପ୍ରାପ୍ତ ଶିକ୍ଷକ।
ହାତରେ ଚଖଡ଼ି କଲମ, ହାତରେ ବେତ ଧରିବାର ଅଭ୍ୟାସ ଯିଏ ଆରମ୍ଭ କଲା, ସିଏ ସମସ୍ତଙ୍କୁ ଶିଖେଇବ। ଶିଖେଇବା ଗୋଟେ ଛୋଟ ବୃତ୍ତି ନୁହଁ।
ବିଲକୁଲ ନୁହଁ।
ଯିଏ କାନକୁ ଧରିବା ଶିଖିଛି ସେ।
ସେ କ'ଣ ଖାଲି ଦରମା ନେଇକି ଶିଖେଇବ ଆଜ୍ଞା?
ନା ନା।
ଆମେ ଅନେକ ଗାଁରେ ଅନେକ ଜଣଙ୍କ ସହିତ କଥା ହେଇ ଯେଉଁମାନେ କହିଛନ୍ତି ଯେ ଶିକ୍ଷକଟା ଗୋଟେ ବୃତ୍ତି ନୁହେଁ, ତାହା ଗୋଟେ ବ୍ରତ।
ବ୍ରତ।
ହଁ,
ଶିକ୍ଷକତା ବୃତ୍ତି ହେଲେ ଦରମା ସରିଗଲେ ଶିକ୍ଷକତା ସରିଯାଏ, କିନ୍ତୁ ବ୍ରତ ହେଲେ ମରିବା ପର୍ଯ୍ୟନ୍ତ ଏ କଳା ଥାଏ।
ସାରା ଜୀବନ ଚାଲିଥାଏ।
ସରକାର ଆମକୁ ଅବସରକାଳୀନ ଭତ୍ତା ବି ଦେଉଛନ୍ତି।
ଆଉ ସଇଲା ତାହେଲେ ମାଗଣାରେ ଛୁଆ କାନ ମୋଡ଼ିବେ, କାଲିଠୁ ଅଜା ତମ କାନ ମୋଡ଼ି ଛିଣ୍ଡେଇବେ, କାନ ଉପରେ ତକିଆ ଗୁରେଇ ବୁଲିବ ନା କ'ଣ କହୁଛ ଆଜ୍ଞା? ଏ ଗାଁର ନା ଗୋପାଳପୁର କାହିଁକି? ଗୋପାଳପୁର ଇତିହାସ କ'ଣ କହେ?
ଗାଁ ବିଷୟରେ କିଛି ଜାଣିବା
ଯେହେତୁ ଆପଣ ଜଣେ ମାଷ୍ଟରିଆ ଲୋକ, ତାହେଲେ ଜ୍ଞାତସାରରେ ଅଧିକ କଥା ଥିବ।
ଥିବ।
ଗୋପାଳ ବାବୁ ନାମକ ଜଣେ ବ୍ୟକ୍ତି ମାନେ ଏଇ ଗାଁର ମୂଳ ଅଧିବାସୀ ଥିଲେ, ପ୍ରତିଷ୍ଠା କରିଥିଲେ ଏବଂ ସେଥିପାଇଁ ନାଁ ଗୋପାଳପୁର ହେଇଥାଇପାରେ।
ହଁ,
ବା ଆଉ ଗୋଟେ କଥା ଅଛି, ଏଠି ମଧ୍ୟ ଅଧିକ ଗୋପାଳ ସଂଖ୍ୟକର ଲୋକ ମଧ୍ୟ ସେତେବେଳେ ରହୁଥିଲେ, ଗୋପାଳ ଜାତିର।
ଆଚ୍ଛା
ତେଣୁ ସେମାନଙ୍କ ଅନୁସାରେ ମଧ୍ୟ ଏ ଗାଁ ନାଁ ଗୋପାଳ ହେଇପାରେ। ନିର୍ଦ୍ଦିଷ୍ଟ ଭାବରେ କିମ୍ବଦନ୍ତୀ ସେମିତି କିଛି ଗୋଟେ ନାହିଁ। ଏଇ ଗୋପାଳ ବାବୁ ନଚେତ ଗୋପାଳ ମାନଙ୍କର ଯେଉଁ ଅବସ୍ଥିତି ପାଇଁ ଏଠି
ଆଚ୍ଛା,
ସାର୍ କ'ଣ ଟିକେ କହୁଥିଲେ, ମୁଣ୍ଡ ହଲଉଥିଲେ, ଆଉ କିଛି କଥା ଶୁଣିବା କି?
ଗୋପାଳପୁର ନାଁ ହୋଇଥାଏ।
ଦେଖ ସାର୍, ଶ୍ରଦ୍ଧାପୂର୍ବକ ଟିକେ ନାଁ ପରିଚୟ କହିବେ ଆପଣଙ୍କର।
ଶୁଣିବା।
ମୋ ନାଁ ହେଉଛି ଅରୁଣ ଦାସ।
ଆଜ୍ଞା, କ'ଣ କରନ୍ତି ଆପଣ ବୃତ୍ତିଗତ ଜୀବନରେ?
ଆଚ୍ଛା,
ଆମର ବୃତ୍ତି ହେଉଛି ତନ୍ତବୁଣା।
ତନ୍ତବୁଣା।
ହଁ,
କିନ୍ତୁ ଆମେ ତନ୍ତବୁଣା, କିନ୍ତୁ ଆମର ବାସସ୍ଥାନ ଏ ସ୍ଥାନ ଜାଗାରେ ନୁହଁ।
ଆଉ
ଆମର ହେଉଛି ପ୍ରକୃତ ବାସସ୍ଥାନ ହେଉଛି ବର୍ଦ୍ଧମାନ।
ବର୍ଦ୍ଧମାନ
ବର୍ଦ୍ଧମାନ ଆମେ ଜାଣିଛୁ ଆଜ୍ଞା, ଗାଁରେ ବୁଲୁ ବୁଲୁ ଅନେକ କଥା ଶୁଣିଛୁ ଯେ ବର୍ଦ୍ଧମାନରୁ ଅନେକ ଜଣ ବାସିନ୍ଦା ବୁଣା କାରିଗର ସହିତ
ବାସ
ଅଛନ୍ତି। ହଁ ହଁ,
ସମ୍ପୃକ୍ତ ଏଇଠି ଅଛନ୍ତି।
ଆମେ ଆସିବା ଯେଉଁ ସମୟଟା, ସେଟା ହେଉଛି ଚୈତନ୍ୟଙ୍କର ସମୟ ପରେ ପରେ, ଚୈତନ୍ୟଙ୍କ ପରେ ପରେ ମାନେ ମୋଗଲମାନେ ଆମେ ଯେତେବେଳେ ଭାରତକୁ ଶାସନ କରୁଥିଲେ, ମୋଗଲମାନେ ଯିବା ସମୟ, ଇଂରାଜୀମାନଙ୍କର ଆସିବା ସମୟ।
ହୁଁ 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 ମାନେ ପାଖାପାଖି 700 ବର୍ଷ ତଳେ।
ନାଇଁ, ଏତେ ହେବନି, 366 ଖ୍ରୀଷ୍ଟାବ୍ଦ ହେବ, 1666 ଖ୍ରୀଷ୍ଟାବ୍ଦ ସେଇ ସମୟର କଥା।
ଏତେ ହବନି।
ସେଇ ସମୟରେ ମାନେ ଇଂରାଜୀମାନଙ୍କର ବେଶୀ ପ୍ରାଦୁର୍ଭାବ ଆଉ ମୋଗଲମାନେ ବିଦାୟ ନେଉଥିବା ସମୟ। ସେଇ ସମୟ ଭିତରେ ଆମେ ଯେତେବେଳେ ବର୍ତ୍ତମାନ ଆମେ ଥିଲୁ, ସେ ସମୟ ଭିତରେ ସେ ରଜାଙ୍କ ଶାସନରେ ଆମେ ପ୍ରଶାସିତ ହେଇପାରିଲୁନୁ।
ଆଚ୍ଛା,
ନ ହେଇପାରିବା ସତ୍ତ୍ୱେ ମାନେ ସିଏ ଯେଉଁ ପ୍ରକାର ଅତ୍ୟାଚାର କଲେ, କୌଣସି ବୁଣାକାର ରହିପାରିଲେନି। ଆମେ ସମସ୍ତେ 50 ଘର ବୁଣାକାର ନିଷ୍ପତ୍ତି ନେଲୁ ଯେ ଆମେ ଇଏ ରାଜ୍ୟ ଛାଡ଼ି ପଳେଇଯିବୁ। ଆମର ଆସିବାର ପ୍ରଥମ କାରଣ ଆମେ ଜଗନ୍ନାଥ ଦେଶକୁ ପଳେଇବୁ।
ଜଗନ୍ନାଥ ଦେଶକୁ ପଳେଇବୁ,
କେମିତି ଯିବୁ ଆମେ?
ଯୋଉଠି ବୁଣା କାରିଗରକୁ ମହାପ୍ରଭୁ ପିନ୍ଧୁଛନ୍ତି, ଆଦର ଦଉଛନ୍ତି।
ବାସ୍ତବିକ ଆମ ପୂର୍ବରୁ ଜଗନ୍ନାଥଙ୍କର ନେତବସ୍ତ୍ର ବୁଣିଦେବା ସକାଶେ ନୂଆପାଟଣାକୁ 10 ଘର ତନ୍ତ୍ରୀ ଆଣିଥିଲେ, ମାନେ ପୁରୁଷୋତ୍ତମ ରାଜା
ହଁ
ନୂଆପାଟଣା। ହଁ,
ଆସିଥିଲେ, ସେଇ ସମୟର କଥା। ସେଇ ସମୟ ଭିତରେ ଆମେ ନିଷ୍ପତ୍ତି ନେଲୁ ଇଏ ରଜାଙ୍କ ଶାସନରେ ଆମେ ଚଳିପାରିବୁନୁ। ମାନେ ଏମିତି ଶାସନ କଲେ ରଜା ମାନେ ଦିଗ୍ବିଜୟ କରିକି ଯିବେ, ସବୁ ଝିଅ ବୋହୂ ମାନେ ସେ ବନ୍ଦାପନା କରିବେ।
ଆଚ୍ଛା,
ତାଙ୍କ ଦୃଷ୍ଟିଗୋଚର ଯେବେ ହେଲା, ପୋଇଲି କରିବାକୁ ପଠେଇବ ବାଧ୍ୟ। ତୁମ ବାଡ଼ିରେ ଲଙ୍କା ମରିଚ ଗଛଟି ହେଲେ ରାଜାଙ୍କୁ ଦେବାକୁ ବାଧ୍ୟ। ଯେ ଭଣ୍ଡା କଦଳୀ ହେଲା କି ନହେଲେ ବୋଇତ କଖାରୁ ହେଲା, ଅନ୍ୟାନ୍ୟ ଯେତେ ଫସଲ ହେଲା, କିନ୍ତୁ ରଜାଙ୍କୁ ଦେବା ପାଇଁ ବାଧ୍ୟ। ସେତେବେଳେ ଆଠାରୁ ସେତେବେଳେ ସେ ପ୍ରକାର ଥିଲା।
ରାଜାଙ୍କ ଶାସନଟା ଥିଲା ଅଧିକା ଆଉ।
ଏମିତିକି ଅନେକ କଥା ଗୋପ୍ୟ ରହିଛି, ସେଗୁଡ଼ିକ କହିହେବନି।
ଆଜ୍ଞା, ଗୋଟେ କଥା ତ ସ୍ପଷ୍ଟ ଏଇଠୁ ଭାଇନାଙ୍କ କଥାରୁ କି ଯେତେବେଳେ ଅନ୍ୟ କୌଣସି ରାଜ୍ୟ ତାର କଳାକାର କାରିଗରକୁ ଫେରେଇ ଦିଏ, ତାକୁ ଆଦର ଦେଇପାରେ ନା, ସବୁ ରଜାଙ୍କ ଠାରୁ ଶ୍ରେଷ୍ଠ ରଜା ପୁରୀ ରାଜା ମହାପ୍ରଭୁ ଜଗନ୍ନାଥ ତାକୁ ଆଦର ଦିଅନ୍ତି, ସମ୍ମାନ ଦିଅନ୍ତି।
ନିହାତି ନିହାତି
ସେଇଥିପାଇଁ ଏ ରାଜ୍ୟ କଳା ଓ କଳାକାର ରାଜ୍ୟ ଓଡ଼ିଶା। ଶୁଣ ସୁଜନେ ମାଧ୍ୟମରେ ଆମେ ଦେଖୁଛୁ ଯେ ବୁଣାକାର କାରିଗରର ପରିବାର ଅନ୍ୟ ରାଜ୍ୟରୁ ବିତାଡ଼ିତ ହେଲା ପରେ, ନିଜକୁ ଦୁଃଖୀ ମନେ କଲା ପରେ ଆଜି 700 ବର୍ଷ ଧରି ନିଜର ପିଢ଼ି ବଂଶ ଏଇଠି ବସେଇ ଦେଇଛନ୍ତି।
ବସେଇ ଦେଇଛନ୍ତି
କାହିଁକି ନା ସେମାନେ କଳାକାର ଆଉ କାରିଗର, ଆଉ ଓଡ଼ିଶା ଏ ମାଟି ଉତ୍କଳ ସେମାନଙ୍କୁ ଆଦର ଦେଇଛି। ଆମେ ଯୋଉଠି ମାଆଙ୍କ ପିଠିରେ ଛିଡ଼ା ହେଇଛେ, ମା ହିଙ୍ଗୁଳାଙ୍କ ପୀଠ।
ହିଙ୍ଗୁଳାଙ୍କ ପୀଠ।
ଆଜ୍ଞା, ଶ୍ରଦ୍ଧାପୂର୍ବକ ପ୍ରଣାମ।
ପ୍ରଣାମ ଆଜ୍ଞା।
ଆପଣଙ୍କ ନାଁ ପରିଚୟ ଟିକେ କହିବା।
ମୋ ନାଁ ଧ୍ରୁବଚରଣ ପାଢ଼ୀ, ଘର ଗୋପାଳପୁର, ହିଙ୍ଗୁଳା ସାହି।
ଆଜ୍ଞା, ଆଜ୍ଞା ଆଜ୍ଞା, ଆମର ବ୍ରାହ୍ମଣ ଘର କେଇ ପରିବାର ଅଛନ୍ତି ଏଠି?
ବ୍ରାହ୍ମଣର 10 ଘର ଖଣ୍ଡେ ଅଛନ୍ତି।
10 ଘର, 10 ଘର ଖଣ୍ଡେ ଅଛନ୍ତି।
10 ଘର ମା
ଆପଣ ବୟସ କେତେ ହେଲାଣି?
ମୋତେ 87 ବର୍ଷ ହେଲାଣି।
87।
87। ପିଲାପିଲି କ'ଣ ଆଜ୍ଞା?
ଝିଅ 5ଟି, ପୁଅ 2ଟି।
5ଟି ଝିଅକୁ 2ଟି ପୁଅ। ଝିଅମାନେ ସବୁ ପୁଅ ବିବାହଘର ସରିଲାଣି, ପୁଅ ଝିଅ ବିବାହଘର ସରିଗଲାଣି।
ମା ହିଙ୍ଗୁଳାଙ୍କ ମନ୍ଦିର ଏଠି କେବେଠୁ ସ୍ଥାପିତ? 100
102 ବର୍ଷ ଚାଲିଛି।
102 ବର୍ଷ ବାପ।
ମାନେ କାହିଁ ଅନାଦି କାଳରୁ ପୂଜା ପାଉଛନ୍ତି ମା।
ହଁ, ଗୋଟେ ଶତାବ୍ଦୀ ଗଲାଣି, ଆଉ
ହଁ, ସେ ଅନ୍ୟ ଜାଗାରେ ଥିଲେ।
ଶତାବ୍ଦୀ ଆଉ।
ୟାର ଗୋଟେ କିମ୍ବଦନ୍ତୀ ଅଛି।
ଶତାବ୍ଦୀ ଗଲାଣି ମା। ହଁ, କ'ଣ କିମ୍ବଦନ୍ତୀ କହୁଛି ଆଜ୍ଞା?
ତାମାନେ ଇଏ ଗାଁଟା ସବୁଦିନ ପୋଡ଼ିଯାଏ, ସବୁ ବର୍ଷ ପୋଡ଼ି ଘର ପୋଡ଼ିଯାଏ।
ପୋଡ଼ିବ। ହଁ,
ହଁ ହଁ,
ଦିନେ ପୋଡ଼ିଲା ସେ ଯେଉଁ ଏ ସାହିଟା, ଆଉ ଦିନେ ପୋଡ଼ିଲା ମଝି ସାହିଟା।
ହଁ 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 ହଁ
ଆଚ୍ଛା,
ତେଣୁ ୟାକୁ ଆଉ ସହ୍ୟ କରି ହେଲାନି। ପ୍ରଥମ ଖଣ୍ଡ ବି ପଡ଼ିଲା। ତେଣୁ ସହ୍ୟ କରି ନପାରି କ'ଣ କରିବା ବୋଲି ଗୋଟେ ସିଦ୍ଧାନ୍ତ ନେଲେ। ସିଦ୍ଧାନ୍ତ ନେଲେ ଜଣେ ଲୋକ ବୁଢ଼ାଟିଏ, ସିଏ ଚିନ୍ତା କଲା କ'ଣ କରିବା।
ହୁଁ,
ତାକୁ ହେଙ୍ଗୁଳା ସ୍ୱପ୍ନାଗତ କଲେ, ତୁ ଆଣି ଯେବେ ହେଙ୍ଗୁଳି ଏଠି ସ୍ଥାପନା କରିବୁ ତାହେଲେ ଇଏ
ଘର ପଡ଼ିଲୁ ତତେ ରକ୍ଷା ମିଳିବ।
ଯାହା ହଉ ଯାହା।
ରକ୍ଷା ମିଳିବ।
ଆଉ ଯା ମା ନିଆଁ ଦାୟୁରୁ ଅଗ୍ନି ସ୍ୱରୂପିଣୀ ମା ଗାଁ ପୋଡ଼ି ଯିବାରୁ ଉଦ୍ଧାର କଲେ, ସେଥିପାଇଁ 102 ବର୍ଷ ହେଲାଣି ମା ଏଠି ସ୍ଥାପିତ।
ଅଗ୍ନି ସ୍ୱରୂପିଣୀ ମା ସେ ପରା। ହଁ, ଏଇଠି ସ୍ଥାପିତ।
ଆଜ୍ଞା, ଗାଁ ବୁଲୁ ବୁଲୁ କାଳ ବୈଶାଖୀର ମାତ୍ରା ଝଡ଼ ପବନ ବହିଲାଣି, ତଥାପି ଲୋକମାନଙ୍କ ଭଲ ପାଇବା ଜାବୁଡ଼ି ଧରିଛି, ଆଉ ହବ ନାହିଁ।
ଓହୋ ହୋ, ପ୍ରବଳ ଜାରି ଅଛି।
ଆମେ ଯାଉଛୁ କୋଉଠି ବିଶ୍ରାମ ନେବୁ ଆଜ୍ଞା, କାଳ ବୈଶାଖୀ ଦାଉରୁ। ଆପଣମାନେ ବି ଘରେ ରୁହନ୍ତୁ, କିନ୍ତୁ ଯଦି ଅନନ୍ତ ସୁଦୀପ୍ତକୁ ଆପଣଙ୍କ ଗାଁରେ ଦେଖିବାକୁ ଚାହାନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଶୁଣ ସୁଜନେ, ଦେଖୁଥାନ୍ତୁ ପ୍ରାର୍ଥନା।
ପ୍ରାର୍ଥନା।
ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଏ ଚାଲ
ଚାଲ ଚାଲ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।